ଆଇପିଏଲ୍ ମେଗା ଅକ୍ସନର ଦ୍ୱିତୀୟ ଦିନ ଲିଭିଙ୍ଗଷ୍ଟୋନକୁ 11.5 କୋଟି ଏବଂ ଓଡେନ୍ ସ୍ମିଥକୁ 6 କୋଟିରେ କିଣିଲା ପଞ୍ଜାବ କିଙ୍ଗସ୍। ମାର୍କୋ ଜାନସେନକୁ 4 କୋଟିରେ କିଣିଲା ସନରାଇଜର୍ସ ହାଇଦ୍ରାବାଦ। ବିକ୍ରି ହେଲେନି ପୂଜାରା, ମୋର୍ଗାନ ଆଉ ଫିଞ୍ଚ। କୁବେର ଅଧିକାରୀ ଗିରଫ। ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। 2 ଦିନ ଧରି 7ଟି ସ୍ଥାନରେ ଚଢ଼ାଉ ପରେ ଠାବ ହୋଇଥିଲା ବିପୁଳ ପରିମାଣର ସମ୍ପତ୍ତି। 10ଟି ପ୍ଲଟ୍, 2 କୋଟିର ଫିକ୍ସଡ ଡିପୋଜିଟ୍ ସମେତ 350 ଗ୍ରାମର ସୁନା ଗହଣା ଜବତ। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଜୋରସୋରରେ ପ୍ରଚାର। ଗାଁକୁ ଗାଁ ବୁଲି ଭୋଟ ମାଗୁଛନ୍ତି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ। ହାତରେ ଆଉ ମାତ୍ର ଅଳ୍ପ ଦିନ ଥିବାରୁ କୌଣସି ବି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ନେତା। 22,842 କୋଟି ଠକେଇ ଅଭିଯୋଗ। ସୁରତର ଜାହାଜ ନିର୍ମାଣକାରୀ କମ୍ପାନୀ ଏବିଜି ସିପୟାର୍ଡ ଲିମିଟେଡ୍ ଏବଂ ନିର୍ଦ୍ଦେଶକମାନଙ୍କ ବିରୋଧରେ ମାମଲା ରୁଜୁ କଲା CBI। State Bank of India ସମେତ 28ଟି ବ୍ୟାଙ୍କକୁ କମ୍ପାନୀ ଲଗାଇଛି ଚୂନ। ହରିୟାଣା ଫରିଦାବାଦରେ ବାଜିରେ ଲାଗିଲା ପୁଅର ଜୀବନ। ମହିଳାଙ୍କ ଚରମ ଅବହେଳା ଏବଂ ସମ୍ବେଦନହୀନତାର ନମୁନା। ନବମ ମହଲାରେ ପଡ଼ିଥିବା ଲୁଗାପଟା ଆଣିବାକୁ ଦଶମ ମହଲାରୁ ପୁଅକୁ ଶାଢ଼ୀରେ ବାନ୍ଧି ବିପଜ୍ଜନକ ଭାବେ ଛାଡ଼ିଲେ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ପ୍ରତିକୂଳ ପରିସ୍ଥିତିରେ ଅସହ୍ୟ ଥଣ୍ଡାରେ ଇଣ୍ଡୋ ତିବ୍ବେତାନ ବର୍ଡର ପୋଲିସର ତାଲିମ। ଉତ୍ତରାଖଣ୍ଡ ସୀମାରେ -25 ଡିଗ୍ରୀ ଥଣ୍ଡାରେ ଆଣ୍ଠୁଏ ଉଚ୍ଚର ବରଫ ଉପରେ ଠିଆ ହୋଇ ଅଭ୍ୟାସ। ଏବଂ ଶୀତ ପରେ ପୁଣି ଭିଜିବ ଓଡ଼ିଶା। 16ରୁ ପଶ୍ଚିମା ଝଡ଼ ପ୍ରଭାବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷାର ସମ୍ଭାବନା। କାଲିଠୁ 3ରୁ 4 ଡିଗ୍ରୀ ଯାଏଁ ବଢ଼ିପାରେ ରାତିର ତାପମାତ୍ରା।